ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିବାରୁ ଏବେ ୟେସ୍ ବ୍ୟାଙ୍କର ବୋର୍ଡ ପରିଚାଳନାକୁ ନିଜ ହାତକୁ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା ସହିତ ଆରବିଆଇ ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ କଟକଣା ମଧ୍ୟ ଜାରି କରିଛି, ଯାହାଦ୍ୱାରା ଆସନ୍ତା 30 ଦିନ ମଧ୍ୟରେ କୌଣସି ଗ୍ରାହକ 50,000ରୁ ଅଧିକ ଟଙ୍କା ୟେସ୍ ବ୍ୟାଙ୍କରୁ ଉଠାଇ ପାରିବେ ନାହିଁ। ତେବେ ଏହି ଟଙ୍କା ଉଠାଣର କଟକଣା ମାସକ ପାଇଁ ଲାଗୁ ହୋଇଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗ୍ରାହକ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ୟେସ୍ ବ୍ୟାଙ୍କର ପ୍ରଭାବ ଏବେ ଫାଇନାନ୍ସିଆଲ ଟେକ୍ନୋଲୋଜି କମ୍ପାନୀ ଫୋନ୍ପେ ଉପରେ ବି ପଡ଼ିଥିବାର ଦେଖିବାକୁ ମିଳିଛି। ୟେସ୍ ବ୍ୟାଙ୍କର ସ୍ଥିତି ଖରାପ ଏବଂ ଆରବିଆଇ ପକ୍ଷରୁ କଟକଣା ଜାରି ହେବା ପରେ ଏବେ ଡିଜିଟାଲ ପେମେଣ୍ଟ ସେବାଗୁଡ଼ିକର ପ୍ରମୁଖ ପ୍ଲାଟଫର୍ମ ତଥା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଆଧାରିତ ଆର୍ଥିକ କାରବାର ପୂରା ଠପ୍ ହୋଇଯାଇଛି। ଫଳରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ୟେସ୍ ବ୍ୟାଙ୍କର ବୃହତ୍ତର ପେମେଣ୍ଟ ପାର୍ଟନର ଫୋନ୍ପେ। ତେବେ ୟେସ୍ ବ୍ୟାଙ୍କର ଏଭଳି ଖରାପ ସ୍ଥିତି କାରଣରୁ ଡିସେମ୍ବର 2019ର ତ୍ରୈମାସିକ ଫଳାଫଳ ଘୋଷଣା କରିପାରିନାହିଁ ଏବଂ ଏନ୍ପିଏ ଯୋଗୁଁ ବର୍ତ୍ତମାନ ବ୍ୟାଙ୍କର ସୁରକ୍ଷିତ ପୁଞ୍ଜି ହ୍ରାସ ପାଇଛି। ଗତକାଲି ଆରବିଆଇ ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର୍ସକୁ ଭାଙ୍ଗିଦେବା ସହ ଜମାକାରୀଙ୍କ ପାଇଁ ମାସିକ ଜମା ଉଠାଣକୁ 50,000 ଟଙ୍କା ମଧ୍ୟରେ ସୀମିତ ରଖିଛନ୍ତି। ଏହା ସହିତ ବ୍ୟାଙ୍କ କୌଣସି ନୂଆ ଋଣ ଦେଇପାରିବ ନାହିଁ, ନା ହିଁ କୌଣସି ନୂଆ ନିବେଶ କରିପାରିବ। ତେବେ ୟେସ୍ ବ୍ୟାଙ୍କର ପରିଚାଳନା ପାଇଁ ରିଜର୍ଭ ବ୍ୟାଙ୍କ ଏସ୍ବିଆଇର ପୂର୍ବତନ ମୁଖ୍ୟ ଅର୍ଥ ଅଧିକାରୀ ପ୍ରଶାନ୍ତ କୁମାରଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ମାସକ ମଧ୍ୟରେ ୟେସ୍ ବ୍ୟାଙ୍କର ପୁନର୍ଗଠନ କରିବାକୁ ଉଦ୍ୟମ କରାଯାଉଛି, ଯାହାଦ୍ୱାରା ଉଭୟ ଜମାକାରୀ ଓ ୟେସ୍ ବ୍ୟାଙ୍କ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା କରାଯାଇପାରିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Bringing a moratorium onto the bank, which is for the next 30 days. The withdrawal limit has been capped. Supersession of the management, meaning the bank's board. Then an appointment of a administrator who happens to be a former chief finance officer of the State Bank of India. And then, even as we speak, they have put in a scheme for restructuring the bank. Already the RBI's website should be having it, and that scheme will be effected within the period of the moratorium, which means within 30 days, we expect that scheme to fully come into play so that depositors are not troubled for too long. As it is, I understand they are putting through a rigorous pain when a moratorium comes into play, but RBI has assured me that the restructuring plan, which is up now in RBI's website, will come into play within the moratorium period, within 30 days, that is.